ଆଜି ବଡ଼ ସୌଭାଗ୍ୟ ଦିନ। ସକାଳୁ ସକାଳୁ ଆଇନଜୀବୀ ସୁରେଶ ପଣ୍ଡା ମହୋଦୟଙ୍କ ଚାମ୍ବର ଭିତରେ ପହଞ୍ଚିଲୁ। ଗୋମାତା ମାନେ ଅତି ଆନନ୍ଦରେ ଶୟନ କରିଛନ୍ତି। ତାଙ୍କର ଆନନ୍ଦର ଭାବମୂର୍ତ୍ତି ଆଉ ଏଥିରୁ ପ୍ରମାଣିତ ପାଉଛି ସେ କି ପ୍ରକାରର ସେବା ପାଉଛନ୍ତି। ଜଣେ ଆଇନଜୀବୀଙ୍କର ନିଜ ପର୍ସନାଲ ଚାମ୍ବରରେ ଗୋମାତାଙ୍କର ଆନନ୍ଦରେ ଶୟନାରତ, ଏ ଅତି ବିରଳ ଦୃଶ୍ୟ, ଅତି ଆନନ୍ଦଦାୟକ। ଏଭଳି ଦୃଶ୍ୟ ହୟତ ଦେଖିବାକୁ ଗୋଟେ ଭାରତ ବର୍ଷରେ ବି ମିଳେ ନାହିଁ। ଆମେ ଶୁଣିଥିଲୁ, ଆଜି ସ୍ୱଚକ୍ଷୁରେ ଦେଖି ବଡ଼ ଆନନ୍ଦ ଲାଗିଲା। ଜୟ ଜଗନ୍ନାଥ, ଜୟ ଗୋମାତା।
ଏମିତି ଗୋ ସେବା ଇଏ ହଉଛି ବିରଳ। ଇଏ ଏମିତି ଦୃଶ୍ୟ ଆପଣ ବହୁତ କମ ଦେଖିବେ, ନିଆରା ଇଏ ଦୃଶ୍ୟ।
ନିଆରା।
ଆପଣ ମାନେ ଆସନ୍ତୁ, ଦେଖନ୍ତୁ କେତେ ବଢିଆ ସେ ଗୋମାତା ମାନେ ଆସୁଛନ୍ତି ଆଉ ଏଠି ଖାଇ ପିଇକି ଆରାମରେ ଯାଉଛନ୍ତି। ମାନେ ସାର୍ ବି ତାଙ୍କର ସବୁ କେୟାର ନଉଛନ୍ତି, ପ୍ରପର କେୟାର ବି ତାଙ୍କର ନଉଛନ୍ତି। ଆପଣ ମାନେ ଆସନ୍ତୁ, ଆସନ୍ତୁ, ଥରେ ଦେଖି ଯାଆନ୍ତୁ। ହଁ।
ସେବା କେତେ
ଇଏ ସେବା ହଉଛି ପ୍ରକୃତ ସେବା, ବୁଝିଲେ କି? ଇଏ ସେବା ପ୍ରକୃତ ସେବା।
ସାର୍ ନିଜ ଚାମ୍ବରରେ ମାନେ ଗୋମାତା ଆସୁଛନ୍ତି, ମାନେ ଆପଣ ମାନେ ଭାବନ୍ତୁ ଗୋଟେ କେତେ ଅଲୌକିକ କଥା।
ଆପଣମାନେ ଆସନ୍ତୁ।
ଘରେ କିଏ ବାନ୍ଧେ, ଗୁହାଳରେ ବାନ୍ଧେ, କିନ୍ତୁ ଗୋଟେ ମାନେ ଯୋଉଠି କ୍ଲାଏଣ୍ଟ ମାନେ ଆସିକି କେସ୍ ପାଇଁ ଆସନ୍ତି, କାହାର ସୁଖ ଦୁଃଖ କଥା ଆଲୋଚନା କରିବାକୁ, ଗୋମାତା ସେଠି ନିଜେ ପହଞ୍ଚୁଛନ୍ତି। ଏଇଟା ଗୋଟେ ସତରେ ଆମ ପାଇଁ ବହୁତ ଅଲୌକିକ କଥା। ସାର୍ଙ୍କର ଗୋଟେ ଭିଡିଓ ଭାଇରାଲ ହେଇଥିଲା, ସେ ଭିଡିଓଟା ଆମେ ଫେସବୁକରେ ଦେଖିକି ଆଜି ଏବେ ଆମେ ସାର୍ଙ୍କ ଚାମ୍ବରକୁ ଆସିଛୁ। ଆମକୁ ତ ବହୁତ ଖୁସି ଲାଗୁଛି, ଯେହେତୁ ଗୋମାତାଙ୍କ ଆଶୀର୍ବାଦ ଗ୍ରହଣ କଲୁ। ଆପଣମାନେ ମଧ୍ୟ ଆସନ୍ତୁ।
ଆଉ ଏଇଠି ସବୁଠୁ ବଡ କଥା ହେଲା, ଗୋମାତା ବି ଅଛନ୍ତି, ମୂଷା ବି ଅଛନ୍ତି, କିନ୍ତୁ ସାରଙ୍କର କଣ କୁକୁର ବି ଅଛନ୍ତି।
କିଛି କ୍ଷତି
ଆଉ କେହି କିଛି କ୍ଷତି କରୁନାହାନ୍ତି। ସବୁଠୁ ବଢିଆ ଜିନିଷ ହେଲା, ସମସ୍ତେ ଆସୁଛନ୍ତି, ଭଲସେ ଖାଇ ପିଇ ଆରାମ କରିକିରି ଏଠି ସାରଙ୍କ ପାଖକୁ ଯାଉଛନ୍ତି। ସାର୍ ବି ବହୁତ ଭଲ ଭାବେ ତାଙ୍କ କେୟାର ନଉଛନ୍ତି। ଆପଣ ମାନେ ଆସନ୍ତୁ, ନିଜେ ଦେଖିକିରି ଯିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଆମର ସାରଙ୍କର ଚାମ୍ବରରେ ଆମେ ଦେଖିକି ଆସିଥିଲୁ, ଭାଇରାଲ ଭିଡିଓ ହେଇଥିଲା ଯେ ଗୋମାତା ମାନେ ଆସୁଛନ୍ତି। ଆଉ ସତକୁ ସତ ଆମେ ବି ଆସି ପହଞ୍ଚିଥିଲୁ। ଆଉ ଦେଖନ୍ତୁ, ସାରଙ୍କ ଚାମ୍ବରରେ କେତେ ବଢିଆ ସେ ଗୋମାତା ମାନେ ଆସିଛନ୍ତି ଆଉ ଏଇଠି ଖାଇକି ଯାଉଛନ୍ତି। କିଛି ବି ନାହିଁ। ଦେଖନ୍ତୁ, ଏତେ ବଢିଆ କାମ ସାର୍ କରୁଛନ୍ତି। ଆପଣ ମାନେ ବି ଏମିତି ଆସନ୍ତୁ, ସାରଙ୍କ ଚାମ୍ବରକୁ ଦେଖନ୍ତୁ କେମିତି ଗୋମାତା ମାନେ ଆସୁଛନ୍ତି ଆଉ ଚାମ୍ବର ଭିତରେ ଖାଇ ପିଇକି ବଢିଆ ସେ ଯାଉଛନ୍ତି। ସାର୍ ଗୋଟେ ବହୁତ ବଢିଆ କାମ କରୁଛନ୍ତି।
ଆଉ ଗୋମାତାଙ୍କର ଆଶୀର୍ବାଦ ବି ଗ୍ରହଣ କରୁ। ଆପଣମାନେ ବି ଆସନ୍ତୁ, ଗୋମାତାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ଏଇ ଆପଣମାନେ ବି ଦେଖନ୍ତୁ, ଆପଣ
ଆଉ ଯୋଉଠି ଯେମିତି ବି ପାରୁଛନ୍ତି ଗୋମାତା ମାନଙ୍କ ସେବା କରନ୍ତୁ। ଏ ଦେଖନ୍ତୁ, ଗୋମାତା ମାନେ କେତେ ଭଲ ପାଇବା ତାଙ୍କର ଦେଖନ୍ତୁ। ଆଜିକାଲି ମଣିଷଙ୍କ ପାଖରେ ଯୋଉଟା ମିଳୁନି, ସେମାନେ ପଶୁ ପକ୍ଷୀ ହେଲେ ସେମାନେ ତାଙ୍କଠାରୁ ଅଧିକ ଭଲ ପାଇବା ଦଉଛନ୍ତି। ଏତେ ଭଲ ପାଇବା ସାର୍ ତାଙ୍କୁ ଦେଇଛନ୍ତି, ସେ ଆମ ମାନଙ୍କୁ ବି ଏତେ ଭଲ ସେ ଗେଲ କରୁଛନ୍ତି ଯେ ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ।